ସୁପ୍ରଭାତ ପିଲାମାନେ। ପିଲାମାନେ ଦେଖ, ଶ୍ରେଣୀ ହେଉଛି ଚତୁର୍ଥ ଓଡ଼ିଆ, ବିଷୟ ହେଉଛି ଭାରତର ବୁଲବୁଲ, ଭାଗ ହେଉଛି 1, ଲେଖକ ହେଉଛି ଭଗବାନ ମହାନ୍ତି। ଭାରତର ବୁଲବୁଲ ବିଷୟଟିକୁ ତୁମକୁ ପଢ଼େଇକି ବୁଝେଇ ଦେଇଥିଲି। ଏବେ ତମର ଅଭ୍ୟାସ ପ୍ରଶ୍ନୋତ୍ତର କରିବି। ଅଭ୍ୟାସ ପ୍ରଶ୍ନୋତ୍ତରରେ ଭାଗ 1ରେ ମୁଁ ତୁମକୁ ପ୍ରଶ୍ନୋତ୍ତର 1 ନମ୍ବରରୁ ଆଲୋଚନା କରିବି। ପିଲାମାନେ ମନ ଦେଇ ଶୁଣ, ତାପରେ ଖାତାରେ ଲେଖିକିରି ଅଭ୍ୟାସ କରିବ। ତମର ହେଉଛି 1 ନମ୍ବର ପ୍ରଶ୍ନୋତ୍ତର ଅଛି। ଆସ କଥାବାର୍ତ୍ତା ହେବା, ଆମେ ଲେଖିବା, ଉତ୍ତର ଲେଖିବା। ଉତ୍ତର ଲେଖାରେ କ'ଣ କରିବା ନା, 1 ନମ୍ବର କ ଅଛି, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ପିଲାମାନେ ଦେଖ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ସିଏ ହେଉଛି ସରୋଜିନୀ ନାଇଡୁ ଦିନ କି ରାତି ସଦାବେଳେ ଏକୁଟିଆ ବସି କ'ଣ ଭାବନ୍ତି ଓ କ'ଣ ମନେ ମନେ ଗୁଣୁଗୁଣୁ ହେଇ ଏବଂ ଖାତାରେ ଲେଖି ପକାନ୍ତି। ତାପରେ କ'ଣ କରନ୍ତି? ବେଳେବେଳେ ବାହାରେ ବୁଲି ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ ଦେଖିବାକୁ ଭାରି ଭଲ ପାଆନ୍ତି। ସେସବୁକୁ ଦେଖିବାକୁ ଭାରି ଭଲ ପାଆନ୍ତି। ପିଲାମାନେ, କ ନମ୍ବର ସରିଗଲା। ଖ ନମ୍ବର କୋଶ୍ଚିନ୍ ଆନ୍ସର, ସରୋଜିନୀ କାହାକୁ ବିବାହ କରିଥିଲେ? ପିଲାମାନେ ଦେଖ, ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜ ନାଇଡୁକୁ ବିବାହ କରିଥିଲେ। ପିଲାମାନେ, ତାପରେ କ ନମ୍ବର କୋଶ୍ଚିନ୍, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ହଉଛି କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ସରୋଜିନୀ ନାଇଡୁ କବିତା ଲେଖନ୍ତି, ତମେ ଜାଣିଛ। ଏବଂ ସିଏ କ'ଣ କରନ୍ତି? ଆଉ କେଉଁ ବିଷୟରେ ବକ୍ତୃତା, ତାଙ୍କର ବକ୍ତୃତାରେ ଆଉ କ'ଣ ନା ବକ୍ତୃତା ଏବଂ ଆଉ କୋଉଥିରେ ତାଙ୍କ ଦକ୍ଷତା ଥିଲା? ରାଜନୀତି କ୍ଷେତ୍ରରେ ଓ ସୁନ୍ଦର ସୁନ୍ଦର କବିତା ଲେଖିବା ସହିତ ଏବଂ ତାଙ୍କର ରଚନା କରିବା, କବିତାକୁ ରଚନା କରିବା ଓ ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ତାଙ୍କର କ'ଣ ଦକ୍ଷତା ଥିଲା। ପିଲାମାନେ ଦେଖ, ତାପରେ ଘ ନମ୍ବର।
କୋଶ୍ଚିନ୍, ଘ ନମ୍ବର କୋଶ୍ଚିନ୍, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ପିଲାମାନେ ଦେଖ, ଘ ନମ୍ବର କୋଶ୍ଚିନ୍ ହେଉଛି, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ପିଲାମାନେ ଶୁଣ, ସିଏ ସେ କାଳର ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ବୋଷଙ୍କ ଭଳି ସେ କାଳର ସ୍ୱାଧୀନତା ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତାପରେ ଦେଖ ପିଲାମାନେ, ଅ ନମ୍ବର କୋଶ୍ଚିନ୍, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ପିଲାମାନେ ଦେଖ, ଉ ନମ୍ବର କୋଶ୍ଚିନ୍, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ପିଲାମାନେ, ହଉଛି ସରୋଜିନୀଙ୍କର 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଆନ୍ସର ମୁଁ ତୁମକୁ କିଛିଟା ଆଲୋଚନା କରିଦେବି। 2 ନମ୍ବର ସେଇ ଉତ୍ତର ଲେଖ ପିଲାମାନେ, 2 ନମ୍ବର ବି ଉତ୍ତର ଲେଖ। ଦେଖ ପିଲାମାନେ ଶୁଣ, ପିଲାମାନେ ଶୁଣ, ମନ ଦେଇକି ଶୁଣ। ପିଲାଦିନେ ସରୋଜିନୀକୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଲେ, କରିଦେଇଥିଲେ କାହିଁକି? ପିଲାମାନେ ଶୁଣ, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଏ ଅଙ୍କ କଷୁ, ହିସାବ କିତାବ ଜାଣୁ, ପାଠ ପଢୁ, ଏ ବିଷୟରେ ତାଙ୍କ ବାପାଙ୍କର ବହୁତ ଇଚ୍ଛା ଥିଲା। ତେଣୁ ତାଙ୍କ ବାପା ତାଙ୍କୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଇ ତାଙ୍କୁ କ'ଣ କରିଥିଲେ? କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ହେଲା ପିଲାମାନେ, ତାଙ୍କ ହଉଛି ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳି ଦେଇଥିଲେ। ହେଲା, ତାଙ୍କ ବାପାଙ୍କର ଇଚ୍ଛା ଥିଲା ମୋ ଝିଅ ପାଠ ପଢୁ, ହିସାବ କିତାବ ଜାଣୁ ଇତ୍ୟାଦି। ସେଥିପାଇଁ ସେ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। କ ନମ୍ବର କୋଶ୍ଚିନ୍। ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କାହିଁକି କୁହାଯାଉଥିଲା? ପିଲାମାନେ, କୋକିଳ ମାନେ କୋଇଲି। ସରୋଜିନୀ ନାଇଡୁ ଯୋଉ କବିତା, ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, କୋଇଲିର ସ୍ୱର ଯେମିତି ମଧୁର, ସେଇଭଳି ସରୋଜିନୀଙ୍କ ସ୍ୱର ମଧୁର ଥିଲା। ତେଣୁ ତାକୁ ଇଂରେଜମାନେ ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ସେ ଯେଉଁଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ ଏବଂ ତାକୁ ସୁନ୍ଦର ସ୍ୱରରେ ମଧ୍ୟ ଗାଇ ପାରୁଥିଲେ, ତେଣୁ ତାକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍ ଆନ୍ସର ଅଛି, ସରୋଜିନୀ କାହିଁକି କାରାବରଣ କରିଥିଲେ? ପିଲାମାନେ ଦେଖ, ସରୋଜିନୀ କାହିଁକି କାରାବରଣ କରିଥିଲେ? ତମେ ଜାଣିଛ, 1930 ମସିହାରେ ସେତେବେଳକୁ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି ଏବଂ ଇଂରେଜମାନେ ଯେତେବେଳେ ଗାନ୍ଧିଜୀକୁ ଗିରଫ କଲେ, ସରୋଜିନୀ ନାଇଡୁ ଏଇ ସତ୍ୟାଗ୍ରହର ନେତୃତ୍ୱ ନେଇ ଏବଂ ଆନ୍ଦୋଳନକୁ ଚାଲୁ ରଖିଲେ ଦେଶ ପାଇଁ। ସେଇ ସେଥିପାଇଁ ସେ ଦେଶ ପାଇଁ ବହୁ ଥର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ମଧ୍ୟ ସହିଛନ୍ତି। ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍। ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା କଣ ଭାବିଥିଲେ? ପିଲାମାନେ, ସରୋଜିନୀଙ୍କର ଇଂରାଜୀ କବିତାଟା ଦେଖି ତାଙ୍କ ବାପା କଣ ଭାବିଥିଲେ? ମୁଁ ତମକୁ କ ନମ୍ବର କ୍ୱେଶ୍ଚିନ୍ ଆନ୍ସର କହିଥିଲି, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଗଣିତ କଷୁ, ହିସାବ କିତାବ ଜାଣୁ। ତେଣୁ ସେ ବାଧ୍ୟ କରି କୋଠରୀ ଭିତରେ ବନ୍ଦ କରିଦେଇଥିଲେ ଏବଂ ଯେତେବେଳେ କୋଠରୀ ଖୋଲି ଦେଖିଲେ, ସେ କଣ ଦେଖିଲେ? ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ ଗୋଟେ ସୁନ୍ଦର କବିତା ଲେଖିଛନ୍ତି। ତେଣୁ ସେ କଣ କଲେ? ସେ କବିତାଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଓ ମନେ ମନେ ଭାବିଲେ, ବା, କେଡ଼େ ସୁନ୍ଦର କବିତା ହୋଇଛି। ସେ ଭାବିଲେ, ମୋ ଝିଅ ଦିନେ ଭବିଷ୍ୟତରେ ଜଣେ ବଡ଼ କବି ହେବ ଓ କବି ଭାବରେ ନାଁ କରିବ ବୋଲି ସେ ତାଙ୍କ ବାପା ଭାବିଥିଲେ। ପିଲାମାନେ, 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା ହେଇଗଲା। ମନ ଦେଇକିରି ତାକୁ ଖାତାରେ ଲେଖିବ, ମନ ଦେଇ ପାଠ ପଢ଼ିବ, ଅଭ୍ୟାସ କରିବ। ମୁଁ ନେକ୍ସଟ କ୍ଲାସରେ ଭାଗ 2ରେ 2 ନମ୍ବରରୁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଧନ୍ୟବାଦ।